ତେବେ ଫ୍ରେଣ୍ଡସ୍, ଯେଉଁମାନେ ବାରମ୍ବାର ଅସଫଳ ହେଉଛନ୍ତି କୌଣସି ରିଟିନ୍ ଏକ୍ଜାମ୍ରେ, ତେବେ ବହୁତ ସାରା ସ୍ୱପ୍ନ ପିଲାମାନଙ୍କର ଥାଏ, ଯେମିତି ବି ହେଉ, ଯାହା ବି ହେଉ, ଗୋଟିଏ ଗଭର୍ଣ୍ଣମେଣ୍ଟ ଚାକିରିଟେ ହେଇଗଲେ ମୋ ସାରା ଜୀବନ ଖୁସିରେ ରହିବି। ତେବେ ଏଇ ଟିକିଏ ଖୁସି ପାଇଁ ଆମକୁ ବହୁତ ସାରା କଷ୍ଟ କରିବାକୁ ପଡ଼ିଥାଏ। କଥାରେ ଅଛି, ଆମେ ଯଦି 6 ମାସ ଖଟିବା, 6 ମାସ କଷ୍ଟ କରିବା କି ଗୋଟେ ବର୍ଷ କଷ୍ଟ କରିବା, ତାହେଲେ ସାରା ଜୀବନ ବହୁତ ଖୁସିରେ ଆମେ ରହିବା।
मंजिल मिले या ना मिले, ये तो मुकद्दर की बात है। हम कोशिश भी ना करें, ये तो गलत बात है।
ସେଥିପାଇଁ ଡିଫେନ୍ସ ଗୋଟେ ଏମିତି ଚାକିରି, ଏଇଟା ଗୋଟେ ନିଶା ଚାକିରି। ଯେଉଁମାନେ ଏଇ ଲାଇନକୁ ପଶିଛନ୍ତି, ସେଇମାନେ ଏଇ ଲାଇନରେ ଫସିକି ରହିଛନ୍ତି। ସେମାନେ ଚାହିଁଲେ ବି ଏଇ ଲାଇନକୁ ଦୂରେଇ ଯାଇପାରୁନାହାନ୍ତି। ଏମିତି ତ କହିବାକୁ ଗଲେ ଦେଖନ୍ତୁ, ଏଇ ରିସେଣ୍ଟଲି ଆମର ଓଡ଼ିଶା ପୋଲିସରେ ଗୋଟେ ପିଲା ବହୁତ ସଂଘର୍ଷ କରିଛି, ବହୁତ କଷ୍ଟ କରିଛି। ଏଜ୍ ରିଲାକ୍ସେସନରେ ତାର ମଧ୍ୟ ସୁଯୋଗ ମିଳିଲା। ସେଥିରେ ମଧ୍ୟ ସେ ଏଜ୍ ରିଲାକ୍ସେସନ୍ ପାଇଁ ମାନେ ଏକ୍ଜାମ୍ ବି ଦେଲା, ପୁଣି ସେଥିରେ ନିରାଶ ହେଲା। କାହିଁକି ନା ସିଏ ଜେନେରାଲ ପିଲା। ତେବେ ଏଇଟା ସମସ୍ତଙ୍କ ପାଇଁ ଦୁଃଖ କଥା ନୁହେଁ, ଦୁଃଖ କଥା କେବଳ ସେଇମାନଙ୍କ ପାଇଁ। ପ୍ରାୟତଃ ଜେନେରାଲ ପିଲା, SEBC ପିଲାମାନଙ୍କ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ସେମାନଙ୍କର ଭାଗ୍ୟ ସେମାନଙ୍କୁ ସାଥ ଦେଇନଥାଏ, କାହିଁକିନା ବହୁତ ହାଇ କଟଅଫ୍ ଯାଇଥାଏ। ତ ସେଇ ଜେନେରାଲ ପିଲା ଆଉ SEBC ପିଲା ଯେଉଁମାନେ ଅଛନ୍ତି, ଯେଉଁ କ୍ୟାଟେଗୋରୀର ପିଲାମାନେ ଅଛନ୍ତି, ତ ସେମାନଙ୍କର ଭାଗ୍ୟ ବେଳେବେଳେ ସେମାନଙ୍କୁ ସାଥ ଦେଇନଥାଏ। ତେବେ କାହିଁକି ନା ତ କଟଅଫ୍ ତ ବହୁତ ଯାଉଛି ଅଧିକ, କାହିଁକିନା ବହୁତ ମାତ୍ରାରେ ପିଲା ବି ଅଛନ୍ତି, କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି। ତ ଏଟା ଗୋଟେ କମ୍ପିଟିସନ୍ ମଧ୍ୟ କହିବାକୁ ଗଲେ ଚଳିବ। କିନ୍ତୁ ମୁଁ ଏଠି ଆପଣଙ୍କୁ କହିବି, ଯଦି ଆପଣମାନେ ହାରି ଯାଉଛନ୍ତି କି ଆପଣମାନେ ସଂଘର୍ଷ କରିକି ଯଦି ହାରି ଯାଉଛନ୍ତି, ତାହେଲେ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ରାସ୍ତା ବହୁତ ସାରା ଅଛି, ଆପଣମାନଙ୍କୁ ବହୁତ କିଛି ରହିଛି ମାନେ ସାମ୍ନାରେ। ତ ଆପଣମାନଙ୍କୁ ସେଇ ଜିନିଷକୁ ଚିହ୍ନିବାର ହେଲା। ସେଥିପାଇଁ ବାରମ୍ବାର କୌଣସି ଏକ୍ଜାମରେ ଆପଣମାନେ ଫେଲୁଅର୍ ମାରୁଛନ୍ତି, ତାହେଲେ ଆପଣମାନେ ନିଜର ପ୍ରୋବ୍ଲେମଟା, ନିଜର ଯେଉଁ କମିଟାକୁ ଆପଣମାନେ ପ୍ରଥମେ ଚିହ୍ନନ୍ତୁ। ତେବେ ଫ୍ରେଣ୍ଡସ୍, ମୋ କହିବାର କଥା ହେଉଛି, ଆଗକୁ ରିକ୍ରୁଟମେଣ୍ଟ ଆପଣଙ୍କର ପୁଣି ବି ଆସୁଛି, ତେବେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏମିତି ସାଧାରଣ ଫ୍ୟାମିଲିର ପିଲାମାନେ ବି ଅଛନ୍ତି, ଯେଉଁମାନେ ସେମାନଙ୍କ ପରିବାର ସେମାନଙ୍କୁ ଡିପେଣ୍ଡ କରୁଛି। ତ ଯେହେତୁ ସେମାନେ ବିଚାରା ଫସି ଯାଉଛନ୍ତି, ତେବେ ଏବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏବେ ଯେଉଁମାନେ ବି କୌଣସି ପ୍ରକାର ପ୍ରାଇଭେଟ୍ ଜବ୍ ବି କରୁଛ, ତ ସେଇ ଚାକିରି ମଧ୍ୟ କରନ୍ତୁ। ବର୍ତ୍ତମାନ ଏହି ସମୟରେ କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସିବ ନାହିଁ। ତେବେ ମୁଁ ଆପଣଙ୍କର ମନକୁ ଭାଙ୍ଗୁନାହିଁ। ମୋ କହିବାର କଥା, ରିକ୍ରୁଟମେଣ୍ଟ ଏବେ ଆସିବାର ଚାନ୍ସ ନାହିଁ, କାହିଁକିନା ଯେଉଁ ରିକ୍ରୁଟମେଣ୍ଟ ସବୁ ଆସିବ, ସେଇ ଜୁଲାଇ ଅଗଷ୍ଟ ଭିତରେ ଆପଣଙ୍କର ଆସିବାର ଚାନ୍ସ ଅଛି। IRB, OSP, ଆପଣଙ୍କର PMT, ଯାହା ବି କିଛି ରିକ୍ରୁଟମେଣ୍ଟ ଆସୁଛି, ସବୁ ସେଇ ଅଗଷ୍ଟ, ଜୁନ୍, ଜୁଲାଇ, ଅଗଷ୍ଟ ଭିତରେ ଆପଣଙ୍କର ଆସିବ। ଏବେ ପୁଣି ତ ଆପଣ ଜାଣିଥିବେ, OSSSରେ ଅଗଷ୍ଟ ମାସରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ମଧ୍ୟ ଆସିବ। ତେବେ ଟିକେ ଦେଖନ୍ତୁ, ଯାହା ସମୟ ରହୁଛି ଆପଣଙ୍କର ମର୍ଣ୍ଣିଂ ଆୱାରରେ କି ଆପଣଙ୍କ ଇଭିନିଂ ଆୱାରରେ, ଯାହା ଟିକିଏ ସମୟ ମିଳୁଛି, ସେ ସମୟକୁ ବର୍ବାଦ ନ କରିକି ନିଜ ପାଇଁ ସମୟରେ ବିନିଯୋଗ କରନ୍ତୁ। ଆପଣମାନେ ନିଜର ବଡ଼ିକୁ ଆପଣ ପ୍ରଥମେ ଟିକେ ଦେଖନ୍ତୁ, ଏକ୍ସରସାଇଜ କରନ୍ତୁ। ଯଦି ଆପଣଙ୍କର ସମୟ ହେଉନି, ଘରେ ଅଛନ୍ତି କି କୌଣସି ଜବ୍ ବି କରୁଛନ୍ତି, ତଥାପି ଯେଉଁ ଟିକିଏ ସମୟ ମିଳୁଛି, ସେଇ ସମୟରେ ଆପଣମାନେ ଏକ୍ସରସାଇଜ କରନ୍ତୁ। ଆଉ ବାକି ସମୟ ଯାହା କିଛି ମିଳୁଛି, ଷ୍ଟଡି ଉପରେ ଫୋକସ୍ କରନ୍ତୁ, କାହିଁକିନା ଷ୍ଟଡିଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତେବେ ମୋର ଏଇ ରିସେଣ୍ଟଲି ଗୋଟେ ପିଲା ସହିତ ବି ବହୁତ ମାନେ କଥା ବି ହେଇଛି ବହୁତ, ତା ସହିତ ମୋର ବହୁତ ଘନିଷ୍ଠ। ତ ସେ ପିଲା ବି କହିବାର କଥା କି ସାର୍ ଦେଖନ୍ତୁ, ଆଗରୁ ଆମେ ଯାହା ପାଠ ପଢ଼ିଥିଲୁ, ଏବେ ପାଠ ପଢ଼ିଲା ବେଳକୁ ମଧ୍ୟ ବିରକ୍ତ ଲାଗୁଛି ଆଉ ପାଠ ପଢ଼ିବାକୁ ଇଚ୍ଛା ବି ହେଉନି। ତେବେ ପଢ଼ିବା ପାଇଁ ଚେଷ୍ଟା କଲେ ବି ଯାହା କିଛି ପଢ଼ୁଛୁ ମନ ବି ରହୁନି। ତେଣୁକରି ଏଇଟା ଗୋଟେ ସ୍ୱାଭାବିକ, କାହିଁକିନା ପାଠ ପଢ଼ାର ଗୋଟେ ଟାଇମ୍ ଟେବୁଲ୍ ଥାଏ, ମାନେ ବାତାବରଣ ଥାଏ। ତେବେ ଏଇସବୁ ସମୟକୁ ଯଦି ଆମେ ଠିକ୍ ଭାବରେ ବିନିଯୋଗ ନ କରିବା, ଆମେ ପାଠ ପଢ଼ି କିଛି ଲାଭ ନାହିଁ। ତା ମାନେ ନୁହେଁ କି ଆମେ ବହି ନେଇକି ଗୋଟେ ଜାଗାରେ ବସିଯିବା, ପଢ଼ିଦେବା, ତ ଯାହା ପଢ଼ିଦେବା ତାହା ଆମ ମନରେ ସବୁ ରହିଯିବ, ତାହା ନୁହେଁ। ତ ସେଥିପାଇଁ ଆମ ମାଇଣ୍ଡକୁ ପ୍ରଥମେ ଆମେ କ୍ଲିଅର କରିବାକୁ ପଡ଼ିବ। ଯେତିକି ଯାହା ଚିନ୍ତା, ଟେନସନ୍ ସବୁ କ୍ଲିଅର କରିବାକୁ ପଡ଼ିବ। କେବଳ ଆମର ଗୋଟିଏ ଟାର୍ଗେଟ୍ ରହିବା ଦରକାର ମାଇଣ୍ଡରେ, ଆମେ କେମିତି ସଫଳ ଗୋଟେ ପାଇବା। ତ ମୋ ସାଙ୍ଗସାଥିମାନେ ସଫଳ ପାଇଗଲେଣି, ତେଣୁକରି ମୁଁ ବିଚାରା ଏକା ଫସିଯାଇଛି। ତେବେ ମୁଁ କ'ଣ କଲେ ମୁଁ କ'ଣ କରିପାରିବି? ଯଦି ମୋର ଏଇ ଜିନିଷ ରିଟିନ୍ ଯଦି ମୋର ହେଉନାହିଁ, ମୁଁ କ'ଣ କରିବି? ତା ପାଇଁ ମୁଁ କ'ଣ କରିବି? ରିଟିନ୍ରେ ମୋର କେଉଁଥିରେ ଦୁର୍ବଳ ଅଛି? ଜିକେ ପାର୍ଟ ଦୁର୍ବଳ ଅଛି, ନା ଇଂଲିଶରେ ମୁଁ ଦୁର୍ବଳ ଅଛି, ନା ମ୍ୟାଥରେ ଦୁର୍ବଳ ଅଛି, ନା ମୁଁ କମ୍ପ୍ୟୁଟର ଦୁର୍ବଳ ଅଛି, ନା ମୁଁ ରିଜନିଂ ଦୁର୍ବଳ ଅଛି? ଯାହା ଯେଉଁଥିରେ ଦୁର୍ବଳ ଅଛନ୍ତି, ଯେଉଁଥିରେ ଯେଉଁଟା ଆପଣଙ୍କର ବେଶୀ ହେଉନାହିଁ, ଯେଉଁଟା ଆପଣମାନେ ବେଶୀ ଡରନ୍ତି, ସେଇଟାକୁ ଏବେଠାରୁ ଆପଣମାନେ ଚେଷ୍ଟା କଲେ ମେ ବି ଟିକିଏ କିଛି ଆପଣଙ୍କର ପରିବର୍ତ୍ତନ ହେଇପାରେ। କାହିଁକିନା ରିକ୍ରୁଟମେଣ୍ଟ ଟିକେ ଲେଟ୍ ହେବ। କାହିଁକିନା କଥାରେ ଅଛି, ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ରିକ୍ରୁଟମେଣ୍ଟ ଆସିବ ସେତେବେଳେ ପ୍ରିପାରେସନ୍ ହେଲେ କିଛି ବି ଲାଭ ନାହିଁ। ତ ସେଥିପାଇଁ ପାଠ ପଢ଼ିବାରେ ଗୋଟେ ମଧ୍ୟ ଟ୍ରିକ୍ ଅଛି। ଆମେମାନେ ସାଧାରଣତଃ ବହି ଧରିକି ପାଠ ପଢ଼ୁଛନ୍ତି, ବହି ଧରିଲେ ପାଠ ପଢ଼ୁଛନ୍ତି, ନିଦ ଆସୁଛି। ତେଣୁକରି ଆମେ ଦୈନନ୍ଦିନ ଯେଉଁ ଜୀବନରେ ଆମେ ଗୋଟେ ବଦ ଅଭ୍ୟାସ ହେଇଯାଇଛି ମୋବାଇଲ। ଏଇ ମୋବାଇଲ ଯେବେଠୁ ଆମ ଲାଇଫକୁ ଆସିଛି, ଆମ ଜୀବନକୁ, କିଛି ଲୋକଙ୍କ ଜୀବନକୁ ବଦଳିଛି, କିଛି ଜୀବନ ମାନେ ବର୍ବାଦ କରିଛି। ତେବେ ମୋବାଇଲ ଯେବେଠୁ ଆମର ଆସିଲାଣି, ସେବେଠୁ ଆମେ ଆଉ ପାଠ ପଢ଼ିବା ପାଇଁ ଇଚ୍ଛା ବି ହେଉନି। ଯାହା କିଛି ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ସବୁ ମୋବାଇଲ ଜରିଆରେ ଇଚ୍ଛା କରୁଛନ୍ତି। ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁନ୍ଦର ପ୍ଲାଟଫର୍ମ ମୁଁ ଆପଣମାନଙ୍କ ପାଇଁ ଖୋଲିଛି। ତେଣୁ କରିକି ଯେତେବେଳେ ଓଡ଼ିଶା ପୁଲିସର ଗୋଟେ ବେଚ୍ ଷ୍ଟାର୍ଟ ହେଲା 399ରେ, ପିଲାମାନେ ବହୁତ ମାତ୍ରାରେ ମୋତେ ରିକ୍ୱେଷ୍ଟ କରିଥିଲେ କି ଭାଇ, ବହୁତ ଅଧିକା ହେଇଯାଉଛି, ଯଦି ଆପଣ ତ ଏତେ ସାହାଯ୍ୟ କରୁଛନ୍ତି, ଏତେ କଥା କହୁଛନ୍ତି, ଟିକେ ତ କମ୍ କରନ୍ତୁ, 400 ଟଙ୍କାରେ ଆମ ପାଇଁ ବହୁତ କଷ୍ଟ ହେଇଯାଉଛି। ତେବେ ଯାହା ବି ହେଉ, କାହିଁକିନା ମୁଁ ଯେକୌଣସି ଗୋଟେ ଆପଣମାନଙ୍କ ପାଇଁ କିଛି ବି ପବ୍ଲିକେସନର ବହି ଆଣେ କି ଯାହା ବି କିଛି ଆପଣଙ୍କୁ ହେଲ୍ପ କରେ, ମୁଁ ସବୁବେଳେ ଚେଷ୍ଟା କରିଥାଏ ପିଲାମାନଙ୍କର, ଗରିବ ଶ୍ରେଣୀର ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କୁ କମ୍ର କେମିତି ହେଇପାରିବ। ତା ସହିତ ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଯେତିକି ଇନଷ୍ଟିଟ୍ୟୁଟ୍ ହେଇଗଲା, ଯେତିକି ସବୁ ମାନେ ଷ୍ଟଡି ମାନେ ସାଇଟ୍ ହେଇଗଲା, ତେବେ ସେ ଯେଉଁ ଷ୍ଟଡି ସାଇଟ୍ ଗୁଡ଼ାକ ସେମାନେ ବହୁତ କଷ୍ଟ କରୁଛନ୍ତି। ସେମାନଙ୍କର ଯେଉଁ ମାନେ ପଇସା ଇନଭେଷ୍ଟ କରିକି ସେମାନେ ଗୋଟେ ସାଇଟ୍ ଖୋଲୁଛନ୍ତି। ତେବେ ସେମିତି ରୂପେ କହିବାକୁ ଗଲେ ତ ମୁଁ ଯାହା ସହିତ ଯୋଗାଯୋଗରେ ଅଛି, ଯାହାଙ୍କ ଜରିଆରେ ମୁଁ ଆପଣମାନଙ୍କୁ ସବୁ ଏଇସବୁ ଜିନିଷକୁ ଆପଣମାନଙ୍କୁ କହୁଛି, ଏଇ ଯେଉଁ ଆପ୍ଟାକୁ ଡାଉନଲୋଡ଼ କରନ୍ତୁ କି ଏଇ ଜିନିଷକୁ ବାଏ କରନ୍ତୁ, ତେବେ ସେମାନେ ବି ପଇସା ଇନଭେଷ୍ଟ କରିଛନ୍ତି। ତେବେ ସେମାନେ ଯେଉଁ ପଇସା ଇନଭେଷ୍ଟ କରୁଛନ୍ତି, ସେମାନେ ଯେହେତୁ ଗୋଟେ ପରିଶ୍ରମ କରୁଛନ୍ତି, କଷ୍ଟ କରୁଛନ୍ତି, ଆପଣମାନଙ୍କ ପାଇଁ ସେ କଷ୍ଟ କରୁଛନ୍ତି, ତ ସେମାନେ ଦୁଇ ପଇସା ସେମାନେ ପାଇବା ବି ଆବଶ୍ୟକତା। ତେବେ ମାତ୍ର କମ୍ ମୂଲ୍ୟରେ ଆପଣମାନଙ୍କୁ ଅତି ମାନେ କମ୍ ମୂଲ୍ୟରେ ଦେଖନ୍ତୁ, 199 ଟଙ୍କା, 199 ଟଙ୍କାରେ ଗୋଟେ ଫାୟାରମ୍ୟାନ୍ ପାଇଁ ଗୋଟେ ଆମର ବେଚ୍ ଷ୍ଟାର୍ଟ ହେଇଛି। ମୁଁ ସେଇଟା ଆପଣଙ୍କୁ କହିବା ପାଇଁ ଚାହିଁବି। ଫାୟାରମ୍ୟାନ୍ରେ ବର୍ତ୍ତମାନ ବେଚ୍ ଗୋଟେ ଆମର ଆରମ୍ଭ ହେଇଛି 199 ଟଙ୍କା। ଯେଉଁମାନଙ୍କର ପାଠ ପଢ଼ିବା ପାଇଁ ବହିରେ ଜମାରୁ ଇଚ୍ଛା ନାହିଁ କି ବହି ଧରିଲେ ସେମାନଙ୍କୁ ନିଦ ଆସୁଛି, ବର୍ତ୍ତମାନ ମାର୍କେଟରେ କୌଣସି ପ୍ରକାର ବହି ନାହିଁ, ତ ଏବେ ବହି ଆପଣମାନେ କିଣିକି ଆଣିକି ୱେଷ୍ଟ ଆପଣ।
ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣମାନେ ନିଜ ମୋବାଇଲ ପ୍ଲେ ଷ୍ଟୋରରେ ତେବେ ଏଇ ଯେଉଁ ଆପ୍ଟା ଆପଣ ଦେଖିପାରୁଛନ୍ତି, ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍, ମୁଁ ଏଇ ଯେଉଁ ଆପ୍ଟା ଆପଣଙ୍କୁ ଦେଖାଉଛି, ଯେତେବେଳେ ପ୍ଲେ ଷ୍ଟୋର୍ ଆପଣମାନେ ଚେକ୍ ସର୍ଚ୍ଚ କରିବେ, ଏଇଭଳି ପ୍ଲେ ଷ୍ଟୋରରେ ଆପଣମାନେ ଏଇଟା ପାଇଯିବେ। ତେବେ ଏଇ ଆପ୍ଟାକୁ ଆପଣ ଡାଉନଲୋଡ଼ କରିବେ। ଏଇ ଡାଉନଲୋଡ଼ କଲା ପରେ ଆପଣମାନଙ୍କୁ ସେଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ ଯାହା ପ୍ରୋସେସ୍ ମାଗିବ, ସେଟାକୁ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଏଇଭଳିଆ ସାଇଟ୍ ଆପଣଙ୍କର ଖୋଲିବ। ତେବେ ଖୋଲିବ, ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପେଶାଲି କହିବି, ଯେଉଁମାନେ ଆମର ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ସେମାନଙ୍କ ପାଇଁ ଦେଖନ୍ତୁ ଗୋଟେ ନୂତନ ବେଚ୍ ଆମର ଆରମ୍ଭ ହେଇଛି, ଅଗ୍ନି ପରୀକ୍ଷା। ତେବେ ଏବେଠାରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା ଫାୟାରମ୍ୟାନ୍ରେ ଆପଣଙ୍କ ନିଯୁକ୍ତି ଖୁବ୍ ଶୀଘ୍ର ଆସିବ। କିନ୍ତୁ ନିଯୁକ୍ତି ଆସିଲେ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ଯେଉଁଟାକି ରିଟନ୍ ଏକ୍ଜାମ୍ ଆଉ ଫିଜିକାଲ୍। ତେବେ ଆପଣ ଏବେଠାରୁ ଯଦି ନ ଲାଗିବେ, ତାହେଲେ ଆପଣମାନେ ପାଇବେନି, କାହିଁକିନା ଜେନେରାଲ କଟଅଫ୍, SBC cutoff ବହୁତ ହାଇ ମଧ୍ୟ ଯାଉଛି। ତେବେ ସ୍ପେଶାଲି କହିବି ଜେନେରାଲ ପିଲାକୁ, SBC ପିଲାମାନଙ୍କୁ କହିବି, ତ ଆପଣମାନଙ୍କ ପାଇଁ ଏବେଠାରୁ ଯେଉଁ ସମୟ ଆସିଛି, ଆପଣମାନେ ଏବେଠାରୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଏଇ ଯେଉଁ ଅଗ୍ନି ପରୀକ୍ଷା ବେଚ୍ରେ ଆପଣ ଯେତେବେଳେ ଜଏନ୍ କରିବେ, ସେଥିରେ ଫ୍ୟାସିଲିଟି କ'ଣ ମିଳିବ, ମୁଁ ଆପଣଙ୍କୁ କହି ରଖୁଛି। ତେବେ ଆପଣମାନଙ୍କ ପାଇଁ ଦେଖନ୍ତୁ, ମାତ୍ର 199 ଟଙ୍କାରେ, ଏତେ କମ୍ ମୂଲ୍ୟରେ ଆପଣଙ୍କୁ କେତେ ସବୁ ଜିନିଷ ମିଳିବା ମଧ୍ୟ ବହୁତ କଷ୍ଟ ଆଜିକା ଡେଟ୍ରେ। ତେବେ ଏଇ ଯେଉଁ 199 ଟଙ୍କା ଆପଣ ବାଇ କରିବେ, ତେବେ ଗୋଟିଏ ଥର ଆପଣଙ୍କୁ ପରୀକ୍ଷା ହେବା ଯେ ଆପଣମାନେ ପଢ଼ିବେ, ତ ଆଉ ମଧ୍ୟ ପଇସା ଦେବାକୁ ପଡ଼ିବ ନାହିଁ। ଏଥିରେ କ'ଣ ପାଇବେ ଫାଇଦା ନା, ଏଥିରେ ଫାଇଦା ପାଇବେ ଅନଲିମିଟେଡ଼ ପ୍ରାକ୍ଟିସ୍ ଟେଷ୍ଟ। ଅନଲିମିଟେଡ଼ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କର ରହିଲା, ସବୁ ସବଜେକ୍ଟ ପାଇଁ ଆପଣମାନେ ଟେଷ୍ଟ ଏଠି ଦେଇପାରିବେ। ତା ସହିତ ମକ୍ ଟେଷ୍ଟ, ଏଇ ଯେଉଁ ମକ୍ ଟେଷ୍ଟ ଆପଣମାନେ ଦେଖିପାରୁଛନ୍ତି, 100 ମାର୍କିଆ ଆପଣଙ୍କ ମକ୍ ଟେଷ୍ଟ ମିଳିବ। ସବୁ ପ୍ରକାର ମିଶିକି ଆସିବ ସେଥିରେ, ଯାହା ଯାହା ସିଲାବସ୍ ଅଛି ସବୁ ମିଶିକି ଆସିବ। ଯେମିତି ଏକ୍ଜାମ୍ ଆପଣ ଦିଅନ୍ତି, ସେମିତି ବି ଆସିବ। ଏଥିରେ ମଧ୍ୟ ଦେଖନ୍ତୁ, 0.25 ଆପଣଙ୍କର ମାଇନସ୍ ମାର୍କ ମଧ୍ୟ ରହିବ। ଠିକ୍ ଅଛି, କେତେଟା ଭୁଲ, କେତେଟା ଠିକ୍, କେତେ ମାର୍କ ରଖିଲେ, 100 ମାର୍କ କେତେ ମାର୍କ ରଖିଲେ, ଆପଣ ନିଜେ ମଧ୍ୟ କାଲକୁଲେସନ୍ କରିପାରିବେ। ଆପଣମାନଙ୍କର ଏଠି ଟାଇମ୍ ମଧ୍ୟ ଚାଲିବ। ତେବେ ଏକ୍ଜାମ୍ ଆପଣ ଯେମିତି ଦିଅନ୍ତି, ସେମିତି ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଇ ବୁକ୍ ଦେଖନ୍ତୁ, ମାନେ କହିବାକୁ ଗଲେ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଯେଉଁ ବହି ଆପଣମାନେ କିଣୁଛନ୍ତି, ଅନ୍ନେସେସରି ବହି କିଣୁଛନ୍ତି, ତେବେ ଯଦି ଆପଣମାନଙ୍କ ପାଖରେ ପଇସା ତ ଅଛି ତ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯଦି ଆପଣମାନେ ସ୍ୱତନ୍ତ୍ର ଗାଇଡ଼ ଯଦି କିଣୁଛନ୍ତି ତ ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସାଧାରଣତଃ ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ଏଣୁ ତେଣୁ ବହି ସବୁ କିଣୁଛନ୍ତି। ତେଣୁକରି ଆପଣମାନେ ଏଣୁ ତେଣୁ ବହି ନ କିଣିଲେ ବି ଆପଣମାନଙ୍କୁ 199 ଟଙ୍କାରେ ସବୁ ପ୍ରକାର ଫ୍ୟାସିଲିଟି ମଧ୍ୟ ଏଇ ଆପ୍ ଜରିଆରେ ମିଳିଯିବ। ଇ ବୁକ୍ ମଧ୍ୟ ଏଥିରେ ପାଇପାରିବେ, ଏଥିରେ ମଧ୍ୟ ମୋବାଇଲରେ ପଢ଼ାପଢ଼ି କରିପାରିବେ।